ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁଠୁ ଆଦର ଏବଂ ଭକ୍ତିର ଜିନିଷ। ଆମ ଏଇ ଗାଁରେ ମର୍ଦ୍ଦରାଜପୁର ଶାସନରେ ପ୍ରଥମରୁ ବାପା ସେପଟେ ଅଛନ୍ତି ବାଲୁଙ୍କେଶ୍ୱର, ମା ଏପଟେ କାମନା ଠାକୁରାଣୀ ଅଛନ୍ତି। କିନ୍ତୁ ଏଇ ଯେଉଁ ମନ୍ଦିର ହବାର ସ୍ୱପ୍ନ ହୁଏତ କେତେଜଣଙ୍କ ମନରେ ଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ସାକାର ହେଇନଥିଲା। ଆଜିର ଯେଉଁ ନବଯୁବକ ବା ଆଜିର ଯେଉଁ ଗ୍ରାମବାସୀମାନେ ଏଇଠି ଆମର ଏଇ ସ୍ୱପ୍ନକୁ ସାକାର କରିଛନ୍ତି, ଆଉ ସେମାନେ ଏକଜୁଟ ହେଇ ଏତେ କଷ୍ଟ କରିକିରି ପୁରୋଧାମାନେ, ପିଲାମାନେ ସମସ୍ତେ ଏକଦମ କଷ୍ଟ କରିକି ଲାଗି ପଡ଼ିଛନ୍ତି ଏବଂ ତାର ଫଳରେ ଆଜି ତୃତୀୟ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହବ। ଏଇଟା ହେଉଛି ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଜୟ ପ୍ରଭୁ ବାଲୁଙ୍କେଶ୍ୱର, ପ୍ରଭୁ ବାଲୁଙ୍କେଶ୍ୱର ଏବଂ ମା ଦକ୍ଷିଣକାଳୀଙ୍କ ଚରଣ କମଳରେ କୋଟି ପ୍ରଣତି ଜଣାଇ ମୁଁ କିଛି କହିବାକୁ ଚାହୁଁଛି ଯେ ଏଇ ଜାଗାରେ ଯେଉଁଠି ମନ୍ଦିର ଆଜି ତିଆରି ହେଇଛି, ଏହାର 1938 ମସିହାରେ ଆମ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହେଲା। ଦଣ୍ଡଯାତ୍ରାର ଯୋଗୁଁ ସେମାନେ ଏଠି କାମ।
ନମସ୍କାର, ମୁଁ କବିତା ମିଶ୍ର। ମୁଁ ମାଆଙ୍କର ଏଠି 3 ଦିନ ହେଲାଣି କାର୍ଯ୍ୟକ୍ରମ ଚାଲିଛି, ପ୍ରତିଷ୍ଠା ଦିବସ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି। ଏଇ 3 ଦିନ ଭିତରେ ଗୋଟେ ମୁଖ୍ୟ ଜିନିଷ ଦେଖାଗଲା, ସମସ୍ତଙ୍କ ଭିତରେ ଏତେ କୋଅପରେସନ୍ ଅଛି। କାମ କେଉଁଠୁ ଆସୁଛି, କୁଆଡ଼ୁ ପଇସା ଆସୁଛି, କ'ଣ ଆସୁଛି, ଏଇଟା ଲୋକ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବନି ଯେ ଏଇଟା ଆକ୍ଚୁଆଲି ହେଉଛି କ'ଣ। ସମସ୍ତେ ଲାଗି ପଡ଼ିଛନ୍ତି, ନିଜ ନିଜ କର୍ତ୍ତବ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମାଆଙ୍କର ଅପାର କରୁଣା ଏମିତି ଯେ ଆମର ଦିଲ୍ଲୀ ଯିବାର ପ୍ରୋଗ୍ରାମ୍ ଥିଲା, ଦିଲ୍ଲୀ ପରଠୁ ତାପରେ ପରେ ଆସିକି ପୁରୀ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ
ମଧୁମିତା ମିଶ୍ର। ପ୍ରଥମେ ମା କାମନାଙ୍କୁ ମୁଣ୍ଡିଆ ମାରିକି ମୋର ମନର କଥା ଗୁଡ଼ିକ ମୁଁ କହୁଛି। ମୁଁ ଏ ଗାଁର ଗୋଟିଏ ବୋହୂ, ତେଣୁ ଆମ ଗାଁର 3 ଦିନ ବ୍ୟାପୀ ଯେଉଁ ଯଜ୍ଞ ଆରମ୍ଭ ହେଇଛି, ସେଥିରେ ମୁଁ ମଧ୍ୟ ଜଣେ ମାଆଙ୍କୁ ପ୍ରଣାମ ଜଣାଇକିରି ମୁଁ ମୋର ମନର କଥାକୁ ଭାବ ବ୍ୟକ୍ତ କରୁଛି। 3 ଦିନ ବ୍ୟାପୀ ପ୍ରଥମ ଦିବସରେ କଳସ ଯାତ୍ରା, ଦ୍ୱିତୀୟ ଦିବସରେ ମାଆଙ୍କର ପୂଜା ଅର୍ଚ୍ଚନା, ତୃତୀୟ ଦିବସରେ ଆଜି ମାଆଙ୍କର ପୂର୍ଣ୍ଣାହୁତି ଦିବସ ପାଳନ କରାଯାଉଛି। ଏଥିରେ ବହୁତ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସି ଯୋଗ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ଦୂରରୁ ଧାଇଁ ଆସିଲି ମୋରି ଗାଁକୁ, ମୋ ବୋହୂ ହିସାବରେ ମାଆଙ୍କ ପାଖରେ ମୋର ଦୁଃଖ ସବୁ ଜଣେଇବାକୁ। ତେଣୁ ସମସ୍ତେ ଏଠି ବହୁତ ଭଲ ଲାଗୁଛି ଏଠିକାର ଯଜ୍ଞ।
ମା କାମନା ଠାକୁରାଣୀଙ୍କର ଅନ୍ନ ଯଜ୍ଞ ବିଗତ 2 ଦିନ ଧରି ଚାଲୁଅଛି। ଆଜି ପୂର୍ଣ୍ଣାହୁତି ମାଙ୍କର। ସମସ୍ତଙ୍କର ସହଯୋଗରେ ଗ୍ରାମବାସୀ ଏବଂ ବାହାରର ସମସ୍ତେ ଭକ୍ତବୃନ୍ଦ ଆସି ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ଆଉ ମା କାମନାଙ୍କର ଦୟାରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ନା ହେଲା ମମତାଞ୍ଜଳି ବେହେରା। ଆଜି ଯେଉଁ କାଳିକା କାମନା ଠାକୁରାଣୀଙ୍କର ଯେଉଁ ହେଉଛି ପୂର୍ଣ୍ଣାହୁତି, ଏଠି ମୁଁ ରହୁଥିଲି, ଏଠି ମୋ ମାମୁଁ ଘର। ଏଠି ମୁଁ ସବୁବେଳେ ଯିବା ଆସିବା କରେ। ରାସୋଳରେ ପଢ଼ୁଥିଲି ଯେତେବେଳେ, ମୁଁ ସବୁବେଳେ ଯେତେବେଳେ ଯାଏ ମାଆଙ୍କୁ ମୁଣ୍ଡିଆ ମାରିକି ଯାଏ। ମା ସେତେବେଳେ ବରଗଛ ମୂଳରେ ରହୁଥିଲେ, ପୂଜା ପାଉଥିଲେ ଏବଂ ପ୍ରତ୍ୟେକ ଠାକୁରାଣୀ ଯାହା ମନାସିଥିବ ନିଶ୍ଚିତ ମା ପୂର୍ଣ୍ଣ କରନ୍ତି। ଏବଂ ଆଜି ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ମାଆଙ୍କର ଆଜି ମନ୍ଦିର ପ୍ରବେଶ ହେବ। ଏଠି 3 ଦିନ ଧରି ପୂଜା ଚାଲିଛି ଆଉ ସବୁ ଭକ୍ତମାନେ ଏଠି ବହୁତ।
ମୁଁ ଅଜୟ ମିଶ୍ର, କାମାକ୍ଷାନଗର କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ ଆଉ ଏଇ ଗ୍ରାମର ବାସିନ୍ଦା। ଆମ ଗାଁ ନାଁ ହେଉଛି ମର୍ଦ୍ଦରାଜପୁର। ଏଇଟା ଆମର ହିନ୍ଦୋଳ ସବ୍ ଡିଭିଜନ ଭିତରେ ଯାଉଛି। ଆମର ଗ୍ରାମର କରି ଯୁବ ସମାଜ ଏବଂ ଆବାଳ ହେଲା ଯେ ବହୁତ ଦିନରୁ ଯେ କାମନା ମନ୍ଦିରକୁ କିନ୍ତୁ ପୁନରୁଦ୍ଧାର, ତାର ଉନ୍ନତି ପାଇଁ ଏ ବର୍ଷ ଯୁବ ସମାଜ ଆମର ଅଣ୍ଟା ଭିଡ଼ିଛନ୍ତି ଏବଂ ସେମାନେ
ତାରିଖ ଭୁବନେଶ୍ୱରରୁ, କିନ୍ତୁ ସେ ପ୍ରୋଗ୍ରାମ ଆମର ଚେଞ୍ଜ ହେଇଗଲା ଏବଂ ଆମେ ଗାଁକୁ ଆସିଲୁ। ଏଇ ପ୍ରୋଗ୍ରାମରେ ମୁଁ ଏବଂ ମୋ ସ୍ତ୍ରୀ କବିତା ମିଶ୍ର ଜଏନ୍ କରିକିରି ଏଇ ପିଲାମାନଙ୍କ ସହିତ 3 ଦିନ ପାଇଁ ମୁଁ ଭୁଲିଗଲି ଦିଲ୍ଲୀ ବା ମୋର ଦାୟିତ୍ୱ ସବୁକିଛି ଭୁଲିକିରି ମୁଁ ଖୁସିରେ ଚାଲିଛି। ଏବଂ ଏଇ ଗାଁର ଉନ୍ନତି ଏଇଭଳିଆ ଏକତା ହିଁ ସବୁକିଛି। ୟୁନିଟି is in diversity, ଆମ କଲଚର ଏଇଟା କହୁଛି। ତେଣୁ ସେମିତିଆ ଏକଜୁଟ ହେଇକି ସମସ୍ତେ ଥାଆନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।